ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡି ଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଗୋଟେ ରେସିପି, ଲସିର ରେସିପି ନେଇଯାଇଛି। ତ ଖରାଦିନେ ଲସି ତ ପିଇବାକୁ ବହୁତ ବଢ଼ିଆ ଲାଗେ। ଥଣ୍ଡା ଥଣ୍ଡା ଲସି ଯଦି ମିଳିଯାଏ ଏମିତିଆ ଖରାଦିନେ ତ ବହୁତ ଟେଷ୍ଟି ଲାଗେ। ତ ଆଜି ବନେଇବା ଛେନା ଲସି। ତ କମ୍ ଜିନିଷରେ, କମ୍ ଖର୍ଚ୍ଚରେ ଆଜି ଆମେ ଘରେ ବନେଇବା ଛେନା ଲସି। ତ ପିଇବାକୁ ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ ଏଇଟା। ତ ଆପଣ ଦେଖିପାରୁଥିବେ ଏ ଲସିଟା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ବି ଦେଖାଯାଉଛି। ତ ପିଇବାକୁ ବହୁତ ଟେଷ୍ଟ ଲାଗୁଥିଲା ଏ ଲସି। ତ ଦେଖିବାକୁ ଯେତେ ସୁନ୍ଦର, ପିଇବାକୁ ବି ସେତେ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗେ, please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବାକୁ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଛେନା ଲସି ପାଇଁ ଏଠି ଦେଖିପାରୁଥିବେ, ପ୍ରଥମ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି ଆଉ ଗୋଟେ ଦେଖିପାରୁଥିବେ ଦହି ଦେଇଦେଉଛି। ତ ଏଇଟା ଘର ତିଆରି ଦହି ନେଇଛି, ଗୋଟେ ଗିନା ଏଠି ଦହି ଦେଇଦେଇଛି। ଏଠି ଦେଖିପାରୁଥିବେ କିଛି କାଜୁ, କିଛି ପିସ୍ତା ବାଦାମୀ ଦେଇଦେଉଛି। ଏଠି କାଜୁ, ପିସ୍ତା ବାଦାମ ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ ଛେନା ଦେଇଦେଉଛି। ତ 100 ଗ୍ରାମ ଖଣ୍ଡେ ଏଠି ମୁଁ ଛେନା ଦେଇଛି। ତ ଛେନା ଦେଇ ସାରିଲା ପରେ ଏଠି ଗୁଜୁରାତି ଗୁଣ୍ଡ ଦେଇଦେଉଛି। ତ ଗୁଜୁରାତି ଗୁଣ୍ଡ ଲସିରେ ଦେବେ, ବହୁତ ବଢ଼ିଆ ଲାଗିବ ଯଦି ଗୁଜୁରାତି ଗୁଣ୍ଡ ଦେବେ। ତ ଏଠି ଦେଖିପାରୁଥିବେ ଚିନି ଦେଇଦେଉଛି। ଚିନି ବଦଳରେ ଆପଣ ମିଶ୍ରି ବି ଦେଇପାରନ୍ତି। ତ ମିଠା ଯେତିକି ଖାଆନ୍ତି, ଏଠି ସେତିକି ମିଠା ଦେବେ। ତ ଏଠି ସବୁ ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ ମୁଁ ଦେଇଛି ବରଫ। ତ ବରଫ ଦେଇକି ଏଇଟା ଗ୍ରାଇଣ୍ଡର କରିବେ, ଜମାରୁ ପାଣି ଦେବେ ନାହିଁ। ତ ଚେଷ୍ଟା କରିବେ ଟିକେ କାଠୁଆ କାଠୁଆ ଦହି ନେବା ପାଇଁକା। ତାକୁ ଦେଖିପାରୁଥିବେ ଏଇଟା ଭଲ ଭାବରେ ଏଠି ଗ୍ରାଇଣ୍ଡର ହେଇସାରିଛି। ତ ଏଇଟାକୁ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ହେଇସାରିଛି। ତ ଏଠି ଦେଖିପାରୁଥିବେ 2ଟା ଗ୍ଲାସ୍ ନେଇଛି। ଏବେ 2ଟା ଗ୍ଲାସ୍ରେ ଲସି ଗୁଡ଼ା ସବୁ ଯାକ ଦେଇଦେବା। ତ ଏଇ ଦେଖିପାରୁଥିବେ ଗ୍ଲାସ୍ରେ ମୁଁ ସବୁଯାକ ଲସି ଦେଇ ସାରିଛି। ଆଉ ଦେଖନ୍ତୁ, ଏଠି ଛେନା ମୁଁ ରଖିଥିଲି, ଛେନା ତା ଉପରେ କିଛି ଦେଇଦେଉଛି। ତ ଛେନା ଲସି କରୁଛି, ତ ଛେନା ଦେବେ ତା ଉପରେ, ତ ବହୁତ ବଢ଼ିଆ ଲାଗିବ। ପିଇଲା ବେଳକୁ ଏଇଟା ପାଟିରେ ଲାଗିବ, ତ ପିଇବାକୁ ବହୁତ ବଢ଼ିଆ ଲାଗିବ। ତ ଛେନା ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ କିଛି ଆଲମଣ୍ଡ ବାଦାମୀ ଚପ୍ କରିକି ନେଇଥିଲି, ତାକୁ ଏଠି ଦେଇଦେଉଛି। ଯଦି ଆଲମଣ୍ଡ ବାଦାମୀ ଖାଆନ୍ତି ନାହିଁ, ତାହେଲେ ଏଠି ଦେବେ ନାହିଁ। ତ ଏଠି ଦେଖିପାରୁଥିବେ ଆଲମଣ୍ଡ ବାଦାମ ଦେଇ ସାରିଲା ପରେ କିଛି କିସମିସ୍ ଏଠି ଦେଇଦେଉଛି। ତ କିସମିସ୍ ତ ସମସ୍ତଙ୍କୁ ଭଲ ଲାଗେ। କିସମିସ୍ ଦେବେ, ବହୁତ ବଢ଼ିଆ ଲାଗିବ, ଦେଖିବାକୁ ସୁନ୍ଦର ଦିଶିବ ଆଉ ପିଇଲା ବେଳକୁ ଏଟା ଟିକେ ପାଟିରେ ଲାଗିବ, ତ ବହୁତ ବଢ଼ିଆ ଲାଗିବ। ତ କିସମିସ୍ ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ ମୁଁ କିଛି ଚେରି କାଟିକି ନେଇଛି, ଦେଇଦେଉଛି। ତ ଚେରି ଦେବେ, ବହୁତ ଟେଷ୍ଟ ଲାଗିବ, ଦେଖିବାକୁ ବହୁତ ବଢ଼ିଆ ଲାଗିବ, ପିଇବା ବେଳକୁ ଏଇଟା ପାଟିରେ ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଚେରି ଦେଇ ସାରିଲା ପରେ ଆଉ ଗୋଟେ ଦେଖିପାରୁଥିବେ କିଛି ଟୁଟି ଫୁଟି ନେଇଛି, ଦେଇଦେଉଛି। ତ ଟୁଟି ଫୁଟି ଦେବାଲେ ବହୁତ ସୁନ୍ଦର ବି ଦେଖାଯିବ ଆଉ ବଢ଼ିଆ ବି ଦେଖାଯିବ, ପିଇବାକୁ ବହୁତ ଟେଷ୍ଟ ଲାଗିବ। ତ ଟୁଟି ଫୁଟି ଏସବୁ କିଛି ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ କିଛି ମୁଁ ବଡ଼ ବଡ଼ 2ଟା ନେଇଛି ଚେରି। ତ ଚେରି ଗୋଟା ନେଇଛି, ଦେଖିପାରୁଥିବେ ତା ମଝିରେ ଏମିତି ଥୋଇ ଦେଉଛି। ତ ଦେଖିବାକୁ ସୁନ୍ଦର ଦିଶିବ, ତ ପିଇବାକୁ ଆହୁରି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଚେରି ରଖି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି ଏଇଟା। ତ କେତେ ବଢ଼ିଆ ଦେଖାଯାଉଛି, ତ ପିଇବାକୁ ବହୁତ ବଢ଼ିଆ ଲାଗୁଥିଲା। ତ ରେଡ଼ି ହେଇଗଲା ଏଠି ଆମ ଥଣ୍ଡା ଥଣ୍ଡା ଛେନା ଲସି। ତ ଦେଖିବାକୁ କେତେ ସୁନ୍ଦର ଦେଖାଯାଉ, ଦେଖିପାରୁଥିବେ, ପିଇବାକୁ ବହୁତ ବଢ଼ିଆ ଲାଗୁଥିଲା। ତ ଆପଣ ଥରେ ନିଶ୍ଚିନ୍ତ ଏଇଟାକୁ ବନାନ୍ତୁ ଘରେ। ତ ବନେଇ ସାରିଲା ପରେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ କେମିତି ଲାଗିଲା। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି।